ଶ୍ରୀରାମ। ଅମର ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଅମର ପବିତ୍ର ରାମନବମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଲାଷ୍ଟ ଭିଡ଼ିଓରେ ଯେମିତି ସାଙ୍ଗମାନେ ମୁଁ କହିଥିଲି କି ଆପଣ ଲାଇଫର ଫାର୍ଷ୍ଟ କ୍ରେଡିଟ୍ କାର୍ଡ କେମିତି ପାଇବେ, ସେଇ ବିଷୟରେ ଆଜି ଏ ଭିଡ଼ିଓରେ ଆମେ କଥା ହେବା। ତ ସାଙ୍ଗମାନେ, ଗୋଟେ ଟାଇମ୍ ଥିଲା, ଆଜକୁ ଠିକ୍ ବର୍ଷେ ତଳେ, ମୋ ପାଖରେ ଗୋଟେ ବି କ୍ରେଡିଟ୍ କାର୍ଡ ନଥିଲା। ଆଉ ମୁଁ ଯେକୌଣସି ବ୍ୟାଙ୍କରେ ବି ଆପ୍ଲାଏ କରେ ତ ସବୁଠି ରିଜେକ୍ଟ ହେଇଯାଉଥିଲା। ଏମିତିକି ଯୋଉ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କରେ ବି ମୋତେ କ୍ରେଡିଟ୍ କାର୍ଡ ମିଳୁନଥିଲା। ମୁଁ ଆପଣଙ୍କୁ ଏଠି ଗୋଟେ ଲିଷ୍ଟ ଦେଖିପାରୁଥିବେ, ମୁଁ ମାନେ ପ୍ରତି ମାସରେ ଦେଖିପାରୁଥିବେ, ମାନେ ଫ୍ରିକ୍ୱେଣ୍ଟଲି ମୁଁ କେମିତି ଆପ୍ଲାଏ କରିଛି, ଯୋଉଟାକି ମୋର ସବୁଠୁ ବଡ଼ ଭୁଲ ଥିଲା। ତ ଯଦି ଆପଣଙ୍କର କ୍ରେଡିଟ୍ କାର୍ଡ ରିଜେକ୍ଟ ହେଇଯାଉଛି, ତ ଆପଣଙ୍କୁ କିଛି ଦିନ ୱେଟ୍ କରିବା କଥା, ମିନିମମ୍ 90 ଦିନ ଆଉ ମ୍ୟାକ୍ସିମମ୍ 180 ଦିନ। ତ ମୋତେ ସେତେବେଳେ ଜଣା ନଥିଲା, ତ ସେଥିପାଇଁ ବାରମ୍ବାର ବାରମ୍ବାର ମୋର ସବୁ ଆପ୍ଲିକେସନ ସବୁ ରିଜେକ୍ଟ ହଉଥିଲା। ତ ବ୍ୟାଙ୍କର ଆଉ ଗୋଟେ ତାଙ୍କର ଗୋଟେ ପଲିସି ଅଛି, ଯୋଉଟାକି ବହୁତ ଘଟିଆ ପଲିସି କି ଆପଣଙ୍କର କ୍ରେଡିଟ୍ କାର୍ଡ ଆପ୍ଲିକେସନଟା କ'ଣ ପାଇଁ ରିଜେକ୍ଟ ହଉଛି, ସେ ଆପଣଙ୍କୁ କ୍ଲିୟର କରିକି କହନ୍ତିନି। ମାନେ ସେ ଲେଖିଦେବେ କି ଆମର ଇଣ୍ଟରନାଲ ପଲିସି ସହିତ ଆପଣଙ୍କର ସବୁ ଡକୁମେଣ୍ଟ କି ମ୍ୟାଚ୍ ହେଲାନି, ସେଥିପାଇଁ ଆମେ କ୍ୟାନସଲ ମାରିଦଉଛୁ। ମାନେ ତାଙ୍କର ସେଇଟା ଗୋଟେ ବାହାନା, ଆଉ କିଛି ନୁହଁ। ତମେ କୋଉ ଇଏରେ ଜଣଙ୍କର ଆପ୍ଲିକେସନଟାକୁ ତମେ ରିଜେକ୍ଟ କରୁଛ, ସେଟା ତାକୁ କଷ୍ଟମରକୁ ପ୍ରପର ଦେଖେଇବା କଥା, କିନ୍ତୁ ସେମାନେ ସେଟା ଦେଖାନ୍ତିନି। ତ ଏମିତି ବହୁତ ଦିନ ପଳେଇଲା, 6 ମାସ ମୁଁ ୱେଟ୍ କଲି। ତ ସେଇ ଇଏରେ ଯୋଉ ବାରମ୍ବାର ମୁଁ ଆପ୍ଲାଏ କରୁଥିଲି, ମୋ କ୍ରେଡିଟ୍ ସ୍କୋର ବି ବହୁତ ମାନେ ଖରାପ ହେଇଯାଇଥିଲା। ମାନେ ମୋର ଗୋଟେ ଟାଇମରେ କ୍ରେଡିଟ୍ ସ୍କୋର ମୋର ମନେ ଅଛି 780 ଥିଲା। ଏମିତି ବାରମ୍ବାର ଆପ୍ଲିକେସନ 707 ଯାଏଁ ପଳେଇଥିଲା କ୍ରେଡିଟ୍ ସ୍କୋର ମୋର। ତ ସେ 6 ମାସ ଭିତରେ ମୁଁ ଚେଷ୍ଟା କଲି ମୁଁ କେମିତି ମୋ କ୍ରେଡିଟ୍ ସ୍କୋରକୁ ଇମ୍ପ୍ରୁଭ କରିବି। ତ ତା ପାଇଁ କଣ କଲି ମୁଁ? ତ କ୍ରେଡିଟ୍ ସ୍କୋର ଇମ୍ପ୍ରୁଭ କରିବା ପାଇଁ ଆପଣଙ୍କୁ ଯେମିତି ହେଲେ ଗୋଟେ କ୍ରେଡିଟ୍ କାର୍ଡ ଦରକାର। ଇଆଡ଼େ ବ୍ୟାଙ୍କ ମୋତେ କ୍ରେଡିଟ୍ କାର୍ଡ ଦଉନଥିଲା। ତ ମୁଁ କଣ କଲି ନା ସିକ୍ୟୋର କ୍ରେଡିଟ୍ କାର୍ଡ ଗୋଟେ ନେଇଗଲି। ସିକ୍ୟୋର କ୍ରେଡିଟ୍ କାର୍ଡ ମାନେ ଆପଣ ଯେକୌଣସି ବ୍ୟାଙ୍କରେ ଆପଣ ଗୋଟେ ଏଫଡି ଖୋଲିବେ ଆଉ ସେଇ ଏଫଡି ଏଗେନଷ୍ଟରେ ଆପଣଙ୍କୁ ବ୍ୟାଙ୍କ ଗୋଟେ କ୍ରେଡିଟ୍ କାର୍ଡ ଦବ, ତାକୁ କୁହନ୍ତି ସିକ୍ୟୋର କ୍ରେଡିଟ୍ କାର୍ଡ। ଆଉ ମୁଁ ଯୋଉ ଆପ୍ଲିକେସନ ବାରମ୍ବାର ଆପ୍ଲାଏ କରୁଥିଲି ବ୍ୟାଙ୍କକୁ କ୍ରେଡିଟ୍ କାର୍ଡ ପାଇଁ, ସେଟା ହଉଛି ଅନସିକ୍ୟୋର। ମାନେ ବ୍ୟାଙ୍କ ପାଖରେ ଆପଣଙ୍କର କିଛି ନାହିଁ, ସେ ଆପଣଙ୍କ ଉପରେ ଭରସା କରିକି ଗୋଟେ କ୍ରେଡିଟ୍ କାର୍ଡ ଦଉଛି, ତାକୁ କୁହନ୍ତି ଅନସିକ୍ୟୋର। ତ ମୁଁ କଣ କଲି ନା ୱାନ୍ କାର୍ଡ ଯୋଉ ଅଛି, ସେଥିରେ ମୁଁ ମୋର ଗୋଟେ 2000 ଟଙ୍କା ଦେଇକି ଗୋଟେ ଏଫଡି ଖୋଲିଲି ଆଉ ତା ଏଗେନଷ୍ଟରେ ଗୋଟେ କ୍ରେଡିଟ୍ କାର୍ଡ ନେଲି। ତ ସେତେବେଳେ ୱାନ୍ କାର୍ଡର କଣ ଥିଲା ନା କି ଆପଣ ଯେତିକି ଏମାଉଣ୍ଟର ଏଫଡି କରିବେ, ତ 110% ଆପଣଙ୍କୁ ଏମାଉଣ୍ଟର ମିଳିଯିବ ଆପଣଙ୍କୁ କ୍ରେଡିଟ୍ ଲିମିଟଟା। ତ ମୁଁ 2000 ଟଙ୍କା ଦେଇକି ଏଫଡି କଲି, ତ ତାକୁ ୟୁଜ୍ କଲି। ତ ସେଇ 6 ମାସ ମୁଁ କଣ କଲି ନା କିଛିଟା ଏମାଉଣ୍ଟ ମୁଁ ଖର୍ଚ୍ଚ କରେ କ୍ରେଡିଟ୍ କାର୍ଡରୁ ଆଉ ତାକୁ ଟାଇମଲି ପେ କରେ। ତ ଏମିତି ଏମିତି 6 ମାସ ଭିତରେ ମୋ କ୍ରେଡିଟ୍ ସ୍କୋର ଯୋଉ 707 ଥିଲା, ସେଟା ବଢିକି 753 ହେଇଗଲା। ତ 750 ହଉଛି ଗୋଟେ ଭଲ କ୍ରେଡିଟ୍ ସ୍କୋର କନସିଡର କରାଯାଏ। ତ 6 ମାସ ଗଲା ପରେ ମୁଁ ଦେଖିଲି ମୋ କ୍ରେଡିଟ୍ ସ୍କୋର ବି ଭଲ ହେଇଯାଇଛି। ମୋର ଲାଷ୍ଟ 6 ମାସ ଭିତରେ ମାନେ ଯେମିତି ମୁଁ ଫ୍ରିକ୍ୱେଣ୍ଟଲି ଆପ୍ଲାଏ କରୁଥିଲି, ସେମିତି ଆପ୍ଲାଏ ବି କରିନି। ତ ମୁଁ କଣ କଲି ନା ଭାବିଲି ଆପ୍ଲାଏ କରିବି, କିନ୍ତୁ ପୁଣି ମତେ ଡର ଲାଗୁଥାଏ କି ପୁଣି ଯଦି କ୍ୟାନସଲ ହେଇଯିବ, ପୁଣି ଯୋଉ ଏତେ କଷ୍ଟରେ ମୁଁ କ୍ରେଡିଟ୍ ସ୍କୋରଟା ମୋର ବିଲ୍ଡ କରିଛି, ସେଟା କମିଯିବ। ତ ଗୋଟେ ଦିନ କଣ ହେଲା ନା ମୋର ଯୋଉ ବ୍ୟାଙ୍କରେ ଆକାଉଣ୍ଟ ଅଛି HDFCରେ, ତ ସେଠୁ ମତେ ଗୋଟେ କଲ୍ ଆସିଲା। ତ ସେମାନେ କହିଲେ କି ଆପଣଙ୍କର ଗୋଟେ ପ୍ରି ଆପ୍ରୁଭଡ କ୍ରେଡିଟ୍ କାର୍ଡ ଅଛି, ତ ଆପଣ ନେବାକୁ ଚାହୁଁଛନ୍ତି କି? ଏଇଟା ନଭେମ୍ବର 16 ତାରିଖ 2022ରେ ଆସିଥିଲା ମତେ। ତ ମୁଁ ତାଙ୍କୁ କହିଲି କି ହଉ, ଠିକ ଅଛି, କିନ୍ତୁ ମୁଁ କୌଣସି ଚାର୍ଜ ମୁଁ ପେ କରିବିନି। କଣ ପାଇଁ ନା ମୋର ଯୋଉ ସିକ୍ୟୋର କ୍ରେଡିଟ୍ କାର୍ଡ, ତା ଦେହରେ ମୁଁ କୌଣସି ଆନୁଆଲ ଚାର୍ଜ କି ମେଣ୍ଟେନାନ୍ସ ଚାର୍ଜ ମୁଁ ପେ କରେନି। ତ ସେ କହିଲେ, ନାହିଁ ସାର୍, ଆପଣଙ୍କର ଏମିତି ନାହିଁ, ତ ଆପଣଙ୍କୁ 500 ଟଙ୍କା ଦବାକୁ ପଡିବ ବର୍ଷକୁ। ତ ଆପଣ, ମୁଁ କହିଲି କିଛି ଦରକାର ନାହିଁ, ମୁଁ ଖୁସି ଅଛି। ମୋର ଯୋଉ ସିକ୍ୟୋର ବାଲା କ୍ରେଡିଟ୍ କାର୍ଡ ନେଇଛି 2000 ବାଲା, ସେଥିରେ ମୁଁ ଖୁସି ଅଛି, ମୋର ଦରକାର ନାହିଁ। ତ ଗୋଟେ ଦିନ ବାଦ ନଭେମ୍ବର 17 ତାରିଖ ପୁଣି ଜଣେ ଲେଡିଜ ତାଙ୍କର ଫୋନ କଲେ କି ସାର୍, ଆପଣଙ୍କର ପ୍ରି ଆପ୍ରୁଭ କ୍ରେଡିଟ୍ କାର୍ଡ ଅଛି। ମୁଁ କହିଲି କାଲି ଜଣେ ଆପଣଙ୍କ ବ୍ୟାଙ୍କର ଏମ୍ପ୍ଲୟି ଫୋନ କରିଥିଲେ, କହିଲେ କି ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡିବ, କୌଣସି ଚାର୍ଜେସ୍ ମୁଁ କ୍ରେଡିଟ୍ କାର୍ଡ ନେବାକୁ ଚାହୁଁନି। ସେ କହିଲେ ନାହିଁ, ଆପଣଙ୍କର ସେ ଅଫରଟା ଅପଡେଟ୍ ହେଇଯାଇଛି, ଆପଣଙ୍କ ଲାଇଫ ଟାଇମ୍ ଫ୍ରି କାର୍ଡ ହଉଛି। ତ ମୁଁ କଣ କଲି ନା ସେ ଟାଇମରେ ମୁଁ ସେ କଲଟାକୁ ରେକର୍ଡ କରିଦେଇଥିଲି। ମୁଁ ଜାଣିଛି ବ୍ୟାଙ୍କ ବାଲାଙ୍କର କିଛି ଭରସା ନାହିଁ, ଏମାନେ କ୍ରେଡିଟ୍ କାର୍ଡ ମିଳିଲା ପରେ କିଛି ବି ଗେମ୍ ଖେଳିବେ। ଆଉ ସେମିତି ବି ମୋ ସହିତ ହେଇଥିଲା।
କ୍ରେଡିଟ୍ କାର୍ଡ ଯେହେତୁ ମୋର କ୍ରେଡିଟ୍ ସ୍କୋର ଭଲ ଥିଲା, ତ ଆଉ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ତ ମୋତେ କିଛି ଡକ୍ୟୁମେଣ୍ଟ ଇନକମ୍ ପ୍ରୁଫ୍ ଦେବାକୁ ପଡ଼ିଲାନି। ମୋତେ କ୍ରେଡିଟ୍ କାର୍ଡଟା 15 ଦିନରେ ପଳେଇ ଆସିଲା। ତାପରେ ଏମାନେ ଗେମ୍ କମ୍ ଖେଳିଥିଲେ ନା କି ଆପଣଙ୍କର ତ କାର୍ଡଟା ମିଳିଯାଇଛି, ଏଇଟା ଚାର୍ଜେବଲ କାର୍ଡଟା, 500 ଦେବାକୁ ପଡ଼ିବ। ତ ଯେହେତୁ ମୁଁ ପ୍ରୁଫ୍ ରଖିଦେଇଥିଲି କଲ୍ ରେକର୍ଡ କରିକି, ସେ ବ୍ୟାଙ୍କ ଏମ୍ପ୍ଲୟି ସହିତ ଯୋଉ କଥା ହେଇଥିଲି, ସେ କହିଥିଲା କି life time free credit card ଆପଣଙ୍କୁ ମିଳିବ ବୋଲି। ସେଇଟା ମୁଁ କଣ କଲି ନା, HDFCର ଯୋଉ କମ୍ପ୍ଲେନ ଇମେଲ ଅଛି, ସେଇଟା ମୁଁ ମେଲ୍ କରିଦେଲି। ତ ୱିଦିନ୍ 3 ଦିନରେ ମତେ ପୁଣି HDFCରୁ ମେଲ୍ ଆସିଗଲା କି ନାଇଁ, ଆପଣ ଆମର ଗୋଟେ ଭଲ କଷ୍ଟମର, ତ ଆପଣଙ୍କର ଏ କାର୍ଡଟି ଲାଇଫ ଟାଇମ୍ ଫ୍ରି କରାଯାଉଛି। ତ ଏଇଭଳି ହେଇଥିଲା। ତ ସେତେବେଳେ ମାନେ ବର୍ଷେ ଆଗରୁ ମୋ ପାଖରେ ଗୋଟେ ବି କ୍ରେଡିଟ୍ କାର୍ଡ ନଥିଲା। ଏବେ ମୋ ପାଖରେ ହେଇଗଲାଣି ବହୁତ ସାରା କ୍ରେଡିଟ୍ କାର୍ଡ। ତ ଏଇଟା ହଉଛି ମୋର ଏକ୍ସପିରିଏନ୍ସ। ତ ଆପଣ ଲାଇଫର ଫାର୍ଷ୍ଟ କ୍ରେଡିଟ୍ କାର୍ଡ କେମିତି ଆପଣ ନେଇପାରିବେ, ତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇଲି। ଆଉ ୱାନ୍ କାର୍ଡ କେମିତି ଆପଣ ନେଇପାରିବେ, ତ ସେଇଟା ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା, କାହିଁକି ଭିଡ଼ିଓଟି ନହେଲେ ବେଶୀ ଲମ୍ବା ହେଇଯିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହବା। ଜୟ ଶ୍ରୀରାମ।